ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ସ୍କନ୍ଦ ଏକାଦଶ ଅଧ୍ୟାୟ। ସୂତ ଉବାଚ, ହେ ବିପ୍ରବର ଶୌନକ, ଏ ବିଷ୍ଣୁ ମହିମା ଅନେକ। ଏ ବିଷ୍ଣୁ ସ୍ୱୟଂ ବ୍ରହ୍ମ ଜ୍ୟୋତି, ସକଳ ଦ୍ରଷ୍ଟା ସେ ବୋଲାନ୍ତି। ଆପଣା ମହିମା ତ୍ରିଗୁଣ, ମାୟାରୁ ସଂସାର ଭିଆଣ। ତ୍ରିଗୁଣ ଉତ୍ପତ୍ତି ପ୍ରଳୟ କରିଅଛନ୍ତି ମହାଶୟ। ଏହାଙ୍କୁ ଇନ୍ଦ୍ରିୟାଦିମାନ ବଶକୁ ନୁହନ୍ତି ଭାଜନ। ତେଣୁ ହୃଷିକେଶ ବୋଲାନ୍ତି, ଯେଣୁ ମାୟା ଆବୋରିଛନ୍ତି। ହରି ହରି ବୋଲ। ସୂତ କହୁଛନ୍ତି ଶୌନକ, ତାଙ୍କ ମୁନି ଭିତରେ ଆଲୋଚନା ହେଉଛି। ମୁନିମାନଙ୍କର ତ ଆଲୋଚନା ଭଗବାନ ବିଷୟ ନା, ଆମେ ସଂସାରୀ ଲୋକ ସିନା ସଂସାର ବିଷୟରେ ଆଲୋଚନା କରିବା, କିନ୍ତୁ ସେମାନେ ସବୁ ସବୁବେଳେ ପ୍ରଭୁଙ୍କ କଥା ସବୁବେଳେ କହୁଛନ୍ତି, ପ୍ରଭୁଙ୍କର ମହିମା ବିଷୟରେ କହୁଛନ୍ତି। କ'ଣ ନା ଭଗବାନ ବିଷ୍ଣୁଙ୍କର ମହିମା ଅନେକ। ସିଏ ସତ୍ୱ ରଜ ତମ ଏଇ ତିନି ଗୁଣ ସୃଷ୍ଟି କରିଛନ୍ତି। ଯେତେବେଳେ ଆମକୁ ଜନ୍ମ ଦେଲେ ସେତେବେଳେ ଏଇ ତିନି ଗୁଣ ଆମ ସମସ୍ତଙ୍କ ଦେହରେ ଅଛି। ସେ ତିନି ଗୁଣକୁ ନେଇ ପ୍ରଭୁ ସୃଷ୍ଟି ସର୍ଜନା କରୁଛନ୍ତି। ନହେଲେ ତ ସମସ୍ତେ ଗୋଟାଏ ପ୍ରକାର ହେଇଯିବେ ନା। ହଁ, କିଏ ସୁଇପର ହବ କାହିଁକି, କିଏ ବ୍ରାହ୍ମଣ ହବ କାହିଁକି, ନାଇଁ କି? ସମସ୍ତେ ବିଭିନ୍ନ ବିଭିନ୍ନ କାମ କରୁଛନ୍ତି ବୋଲି ସଂସାର ଚାଲିଛି ନା। ଗୋଟେ ପ୍ରକାର କାମ ହେଲେ ସଂସାର ଚାଲିବ? ହଁ, ଖାଲି ପୂଜା କରିବା ସଂସାର ଚାଲିବ? ଖାଲି ଚାଷ କରିବା, ପୂଜା ନହେଲେ କେମିତି ହେବ? ହଁ, ଚାଷ କରିବା, ବାଣିଜ୍ୟ କରିବା, ଯଦି ବେପାର ନ କରିବେ ତମେ କିଣିବ କେମିତି? ଯଦି ଚାଷୀ ଚାଷ ନ କରିବ ତମେ କେମିତି ଖାଇବ? ତେଣୁ ଡିପାର୍ଟମେଣ୍ଟ ସବୁ ବିଭିନ୍ନ ପ୍ରକାର ଅଛି, ହେଲେ ସଂସାର ଚାଲିବ। ଋତୁ ସେମିତି ଅଛି, ବର୍ଷା ହେବ, ଖରା ହେବ, ଶୀତ ହେବ, ହଁ, ବସନ୍ତ ହେମନ୍ତ ଏସବୁ ତ ଆଉ ଦେଖାଯାଉନି ସେ ଋତୁ। ତେଣୁ ଏସବୁ ସୃଷ୍ଟି ପ୍ରଭୁଙ୍କର ସର୍ଜନା, ପ୍ରଭୁ ଆକୁ ସୃଷ୍ଟି କରିଛନ୍ତି। ସେଇ କଥା କହୁଛନ୍ତି ସୂତ ଶୌନକ ଅଛନ୍ତି। ଆଉ ପରୀକ୍ଷିତ ରାଜା ତ ଆମର ମୁକ୍ତି ପାଇଗଲେଣି, ଏମାନେ ବସିକିରି ଏଇସବୁ ଆଲୋଚନା କରୁଛନ୍ତି। ବୁଝିପାରିଲ ଚିନୁ? ବୁଝିଲ? ବାସ୍। ଆପଣା ମହିମା ତ୍ରିଗୁଣ ମାୟାରୁ ସଂସାର ଭିଆଣ। ଏ ଯୋଉ ତିନିଟା ଗୁଣ ଦେଇଛନ୍ତି, ମାୟା ସେଥିରେ ଜଡ଼ିତ ଅଛି। ନହେଲେ ସମସ୍ତେ ଭଲ କାମ କରିଦିଅନ୍ତେ, ଖରାପ କାମ କିଏ କାହିଁ କରିବ କହିଲ? ସେଇ ମନ ଆମର ଏ ହେଉଛି ଯେତେବେଳେ ଭଲ କରୁଛେ, ଏଇ ମନ ଯେତେବେଳେ ମାୟା ହେଇଯାଉଛି ଆମେ ଖରାପ କାମ କରିଦେଉଛେ, ବୁଝିପାରୁନେ ଏଇଟା ଖରାପ ବୋଲି। କାହିଁକି? ସେ ମାୟାରେ ପ୍ରଭୁ ସୃଷ୍ଟି, ସତ୍ୱ ରଜତମ ମାୟା, ମାୟା ଦ୍ୱାରା ସବୁ ଏପଟ ସେପଟ ହେଉଛି। ଏହାଙ୍କୁ ଇନ୍ଦ୍ରିୟାଦିମାନ ବଶକୁ ନୁହନ୍ତି ଭାଜନ। ଇନ୍ଦ୍ରିୟ ପ୍ରଭୁ ଆକୁ ସବୁ ନିଜ ଆୟତରେ ରଖିଛନ୍ତି, ଛାଡ଼ି ଦେଇଛନ୍ତି। ଯାହାକୁ ଆଟାକ୍ କରିବା କଥା କରୁଛନ୍ତି। ସମସ୍ତଙ୍କ ପାଖରେ ଇନ୍ଦ୍ରିୟ ଅଛି, କାହା ପାଖରେ ଇନ୍ଦ୍ରିୟ ନାହିଁ? କୋଉ ଆଖି କହୁନି ମୁଁ ଭଲ ଦେଖିବି, କୋଉ ପାଟି କହୁନି ମୁଁ ଭଲ ଖାଇବି, କିନ୍ତୁ ଇନ୍ଦ୍ରିୟକୁ ଦମନ କରୁଛନ୍ତି ସାଧୁ ସନ୍ଥ। ନା ଯାଇତେ ଆମେ ଖାଇବୁ, ଖାଲି ବଞ୍ଚିବୁ, ବଞ୍ଚିବା ପାଇଁ ଖାଇବୁ, ଆମେ ଖାଇବା ପାଇଁ ବଞ୍ଚୁଛୁ ନାଇଁ? ହଁ, ଭଲ ନହେଲେ ଏ ଜିନିଷ ନହେଲେ ଆଜି ଖାଇବୁନୁ, ଆମେ ଏଇସବୁ ହେଉଛେ ନା। କିନ୍ତୁ ସେମାନଙ୍କର ଇଚ୍ଛା ଯେନ ତେନ ପ୍ରକାରେଣ ପେଟ ପୋଷିକିରି ପେଟକୁ ଗଣ୍ଡେ ଆହାର ଦରକାର, ନହେଲେ ଚାଲିପାରିବାନି। ହଁ, ସେମାନେ ଅତି ସିଦ୍ଧ ଯିଏ ହେଇଯାଇଛନ୍ତି ସେମାନେ କିଛି ଖାଆନ୍ତିନି, ବାସ୍ ଫଳମୂଳ ବି ଛାଡ଼ି ଦିଅନ୍ତି, ଖାଲି ପବନ ଆହାର କରନ୍ତି। ବୁଝିଲ? ଇତି ସେ ବହୁତ ଲାଷ୍ଟ ଷ୍ଟେଜ୍ ସେଇଟା। କିନ୍ତୁ ଆମ ସଂସାରୀ ଲୋକ ଏସବୁ କରିପାରିବା? କରିପାରିବାନି। ସେଇଟା ଆମ ସମସ୍ତଙ୍କ ଦେହରେ ଇନ୍ଦ୍ରିୟ ଅଛି, 10 ଇନ୍ଦ୍ରିୟ, 5ଟା କାମ କରୁଛନ୍ତି, 5ଟା ଇନ୍ଦ୍ରିୟ ଜ୍ଞାନ ଅଛି। ହଁ, ନାକ ଏସବୁ କ'ଣ ଜ୍ଞାନ ନା? ଆଖି, ଜିଭ ଜାଣିପାରୁଛି ଟେଷ୍ଟ ସବୁ, ହଁ, କାନ, ଏସବୁ ଜ୍ଞାନେନ୍ଦ୍ରିୟ।
ହାତ ଗୋଡ଼ ଏସବୁ କର୍ମ କରୁଛନ୍ତି। ଇଏ ହେଉଛନ୍ତି କର୍ମେନ୍ଦ୍ରିୟ। 5 5 10। ଆଉ ମନ ହେଡ଼୍ ତାର। ମନ ଯାହା ଚାହୁଁଛି କରିଦେଉଛି। ଇନ୍ଦ୍ରିୟ ମାନେ ତାକୁ କହିଦେଉଛନ୍ତି, ମନ ଏଇ ପିମ୍ପୁଡ଼ିଟା ଆମକୁ କାମୁଡ଼ିଲା, ଆମକୁ କହିଦେଲେ ହେ ଇନ୍ଦ୍ରିୟ କହିଦେଲା କାମୁଡ଼ିଲା, ଯା ତାକୁ ମାର, ମାରିଦେଲେ। ମଶାଟା କାମୁଡ଼ିଲା, ଯା ମାର, ମାରିଦେଲେ ନା ନାଇଁ? ମନ ହେଉଛି ତାର ହେଡ଼୍ ହେଲା। ସେଇଆ କହୁଛନ୍ତି। ହଁ, ତେଣୁ ହୃଷିକେଶ ବୋଲାନ୍ତି ଯେଣୁ ମାୟା ଆବୋରିଛନ୍ତି। ହରି ହରି ବୋଲ। ତେଣୁ ଭଗବାନ କାହିଁ କୁହାହଉଛି? ଆମେ ମଣିଷମାନେ ପ୍ରକୃତିର ଆୟତରେ ରହୁଛେ ନାଇଁ? ପ୍ରକୃତିର ଆୟତରେ ଆମେ ମଣିଷମାନେ ରହୁନେ, କିନ୍ତୁ ଭଗବାନ ପ୍ରକୃତିକି ନିଜ ହାତ ମୁଠାରେ ରଖିଛନ୍ତି। ଯାହା ଅର୍ଡ଼ର କରୁଛନ୍ତି ପ୍ରକୃତି ସେୟା କରୁଛି ନାଇଁ? ପ୍ରକୃତି ଯେତେବେଳେ ପ୍ରଳୟ, ଯେତେବେଳେ ବାତ୍ୟା ହଉ, ବନ୍ୟା ହଉ, ଯାହା ହଉଛି, କିଏ କରୁଛି? କିଏ କରୁଛି? ବାସ୍। ତେଣୁ ପ୍ରକୃତି ହାତରେ ପ୍ରଭୁ ରଖିଛନ୍ତି। ଆମେ ପ୍ରକୃତିର ଅଣ୍ଡରରେ ଅଛୁ। ଆମେ ସମସ୍ତେ ଜୀବ ପ୍ରକୃତିର ଅଣ୍ଡରରେ ଆମେମାନେ ଅଛୁ। ମାୟା ବନ୍ଧନ ପ୍ରାୟ ଦିଶି, କାହାରି ସଙ୍ଗେ ସେ ନ ମିଶି, ତାଙ୍କ ସେବକ ଯେଉଁମାନେ କରୁଣା କରନ୍ତି ଯତନେ। ହରି ହରି ବୋଲ। ଏଇଠି ଦେଖ, ଏଇ ଯୋଡ଼ିଏ ଲାଇନ୍ ବୁଝ। ତାଙ୍କ ସେବକ ଯେଉଁମାନେ କରୁଣା କରନ୍ତି ଯତନେ। ଭଗବାନଙ୍କର ଯିଏ ଭଗବାନଙ୍କ ପ୍ରତି ଯାହାର ମାନେ ଅଛି ମନ ସବୁବେଳେ ଯାହାର ଅଛି, ସେ ପ୍ରଭୁଙ୍କ ଲୋକ ନା ନାଇଁ? ଭକ୍ତ। ତାକୁ ଆମେ ପଢ଼ି ପଢ଼ି ଆସୁଛେ, ତାକୁ କହନ୍ତି ଭକ୍ତ। ଯିଏ ଭଗବାନ ପ୍ରତି ସବୁବେଳେ ଶ୍ରଦ୍ଧା ଥାଏ ସିଏ ହେଉଛି ଭକ୍ତ। ତାଙ୍କ ସେବକ, ପ୍ରଭୁଙ୍କର ସେବା ଯିଏ କରୁଛନ୍ତି ଦିନ ରାତି ପ୍ରଭୁଙ୍କ ସେବା, ପ୍ରଭୁ ଏମିତି ଖାଇବେ, ଏମିତି ଶୋଇବେ, ଏମିତି ତାଙ୍କର ଫଙ୍କସନ୍ ହେବ, ସେମାନେ ସେ କରୁଛନ୍ତି ସବୁ। କରୁଣା କରନ୍ତି ଯତନେ, ପ୍ରଭୁ ତାଙ୍କୁ କରୁଣା କରନ୍ତି। କାହିଁକି ନା ତାଙ୍କ ଲୋକ ନା। ତମ ଅଣ୍ଡରରେ କେଇ ଜଣ ପିଲା ଯିବେ, ଯଦି ସେ ପିଲାକୁ ବିପଦ ପଡ଼ିଲା, ତମେ ପିଲାମାନେ ତାଙ୍କୁ ରକ୍ଷା କରିବନି? କାହିଁକି ନା ତମ ଆୟତରେ ସେମାନେ ଅଛନ୍ତି, ତମକୁ ଭରସା କରି ସେ ଆଇଛନ୍ତି, ବାଟରେ ଯାଉଛନ୍ତି, ନାଇଁ ଏ ପିଲାଟି ମୋତେ ରକ୍ଷା କରିବ ନାଇଁ। ସେମିତି ପ୍ରଭୁ, ଯିଏ ପ୍ରଭୁଙ୍କୁ ଭରସା କରିଛି, ପ୍ରଭୁ ତମେ ମୋର, ପ୍ରଭୁ ଦେଖିଲେ ଆରେ ଆକୁ ନ ରଖିଲେ ଆଉ ରକ୍ଷା କରିବ କିଏ? ସେଥିପାଇଁ ପ୍ରଭୁଙ୍କର, ବିଷ୍ଣୁଙ୍କର ଯେତିକ ଭକ୍ତ ଗରିବ, ପ୍ରଭୁ ହିଁ ତାଙ୍କୁ ଦୟା କରନ୍ତି, ଗରିବ କରିଦିଅନ୍ତି। କାହିଁକି ନା ଗରିବ ନ କଲେ ତମେ ସେ ଭାବ ଆସିବନି ପ୍ରଭୁଙ୍କ ପ୍ରତି। ଯଦି ତମ ଧନ ସମ୍ପତ୍ତି ହେଲା, ତମେ ପ୍ରଭୁଙ୍କୁ ଭୁଲିଯିବ, ସେଇଟା ସ୍ୱତଃସିଦ୍ଧ କଥା। ଦେଖ କୁନ୍ତିକି ଶେଷରେ କୁନ୍ତି ମାଗିଲେ, କୁନ୍ତି କହିଲେ ମା ତମେ କ'ଣ ମାଗୁନ? ନା ମୁଁ କ'ଣ ମାଗିବି, ମୋତେ ଯଦି ଦେବ ଦୁଃଖ ଦିଅ। କୃଷ୍ଣଙ୍କୁ ମାଗିଲେ, ନା ମା ଏକଥା କାହିଁ ମାଗିଲ? ନା ନାଇଁ ନାଇଁ, ମୁଁ ଯଦି ଦୁଃଖ ନ ହେବ ମୁଁ ତମକୁ ଭୁଲିଯିବି। ଏଇଟା ସତସିଦ୍ଧ କଥା। ଯେତେବେଳେ ଆମକୁ ବିପଦ ପଡ଼େ ଆମେ କେତେ ଭଗବାନଙ୍କୁ କାନ୍ଦି ବୋବେଇ ଡାକୁ ନା ନାଇଁ? ହଁ, କାନ୍ଦି ବୋବେଇ ଡାକୁ ନା ନାଇଁ? କିନ୍ତୁ ଯେତେବେଳେ ଆମର ସୁଖ ପଡ଼ୁଛି ଆମେ କେତେ କାନ୍ଦୁଛୁ, ହଁ, ଭୁଲି ଯାଉଛୁ ପ୍ରଭୁ। ବୁଝିପାରିଲ? ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ, ଅବନୀ ଭାରା ଉଦ୍ଧାରଣେ ନାସିଲୁ ଦୁଷ୍ଟ କ୍ଷତ୍ରି ଗଣେ। ହରି ହରି ବୋଲ। ଗୋବିନ୍ଦ ମଦନ ଗୋପାଳ, ହେ କୃଷ୍ଣ ଶ୍ରବଣ ମଙ୍ଗଳ। ହରି ହରି ବୋଲ। ଗାବନ୍ତି ଯଶ ନିରନ୍ତର, ଭକ୍ତଙ୍କୁ ତୁମେ ରକ୍ଷା କର। ହରି ହରି ବୋଲ। ଅଶେଷ ମଇ ମା ତୁମର, ହେ ମହା ପୁରୁଷ ଲକ୍ଷଣ, ଯେତେକ କରିଲୁ ବର୍ଣ୍ଣନ, ପ୍ରେମ ଭକତି ଭାବେ ଏ ମହାପୁରୁଷ ଲକ୍ଷଣ, ଯେତେକ କରିଲୁ ବର୍ଣ୍ଣନ, ପ୍ରେମ ଭକତି ଭାବେ ଯୁତ, ଦେଇଣ କୃଷ୍ଣ ପାଦେ ଚିତ୍ତ। ପଢ଼ଇ ଶୁଣ ଶୁଣାଇ ଏହାଙ୍କ ନାମ ଯେ ଜପଇ, ବ୍ରହ୍ମ ସ୍ୱରୂପେ ଲୀନ ହୋଇ ଅନ୍ତେ ସେ ସେହି ସ୍ଥାନ ପାଇ। ହରି ହରି ବୋଲ। ଏମନ୍ତ ସୁତ ମୁଖୁ ଶୁଣି ଶୌନକ ପଚାରନ୍ତି ପୁଣି। ହରି ହରି ବୋଲ। ସୁତ ଦେଖ କେମିତି ସବୁ କହିଲେ ଶୌନକକୁ। ହଁ, ଯିଏ ଭଗବାନଙ୍କର କଥା, ଭଗବାନଙ୍କ କଥା ସବୁବେଳେ ଶୁଣିବାକୁ ତାର ଇଚ୍ଛା, ଯେତେ ଶୁଣିଲେ ବି ଆଉ ଟିକେ ଶୁଣିବ, ଶୁଣିବ, ନିଜେ ପଢ଼ିବ, ଯିଏ ଆସ୍ତେ କ୍ରମେ କ୍ରମେ ତାର ଭକ୍ତିଟା ଆହୁରି ବଢ଼ିବ, କମିବନି, ଭକ୍ତି ବଢ଼ିବ। ଭକ୍ତି ବଢ଼ିଲେ ତାର ଜ୍ଞାନ ହେବ। ଆମର ପରୀକ୍ଷିତ ରାଜାଙ୍କର ଅବସ୍ଥା ସେୟା ହେଇଛି। ସେୟା କହିଲେ ବ୍ରହ୍ମ ସ୍ୱରୂପେ ଲୀନ ହୋଇ ଅନ୍ତେ ସେ ସେଇ ସ୍ଥାନ ପାଏ। ତେଣୁ ବ୍ରହ୍ମଙ୍କ ସ୍ୱରୂପରେ ପରମ ଧାମ, ପ୍ରଭୁଙ୍କର ଶ୍ରେଷ୍ଠ ଧାମ, ଯେଉଁଥିପାଇଁ ମଣିଷ ଏତେ ଜୀବ 84 ଲକ୍ଷ ଯୋନି ଭିତରେ ଆମେ ଭଲ କର୍ମ କରିଛେ, ସେଥିପାଇଁ ମଣିଷ ଜନ୍ମ ପାଇଛେ। ଏଇ ମଣିଷ ଜନ୍ମରେ ଆମେ ଯଦି ଚେଷ୍ଟା ନ କରିବା ତାହେଲେ ହୁଏତ ପଶୁ ହେଇଯିବା, ଆଉ ହୁଏତ ମଣିଷ ଜନ୍ମ ପାଇବାନି। କିଏ କହିବ ମଣିଷ ଜନ୍ମ ପାଇବା? ମଣିଷ ଜନ୍ମ ପାଇଛେ, ଆମର ବର୍ତ୍ତମାନ ହିଁ ଜ୍ଞାନ ଅଛି ପ୍ରଭୁଙ୍କୁ କେମିତି ପାଇବା, ପ୍ରଭୁଙ୍କ ପାଖକୁ କେମିତି ଆମେ ଯିବା, ପ୍ରଭୁଙ୍କ ପାଖରେ କେମିତି ଜାଗା ଖଣ୍ଡେ ଆମ ପାଇଁ ରହିବ, କ'ଣ କଲେ। ଏ ଭାଗବତରେ ଆମେ ଶୁଣି ଶୁଣି ଆସିଲେ ପ୍ରଭୁଙ୍କର କଥା ଶ୍ରଦ୍ଧାରେ ଶୁଣିବ, ଯିଏ ପଚାରିଲା ତାକୁ ଶୁଣେଇବ ଆଉ ପଢ଼ିବ। ହଁ, ପ୍ରଭୁଙ୍କୁ ଭାବ, ଭକ୍ତି, ଶ୍ରଦ୍ଧା। ଶ୍ରଦ୍ଧା ନହେଲେ କିଛି ହେବନି, ଜବରଦସ୍ତି ବସିଲେ ହେବନି ଭାଗବତରେ। ଦେଖ, ଭାଗବତରେ ବସିବା, ନାଇଁ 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 ନାଇଁ, ଚାଲ ଚାଲ, ବୁଝିବାକୁ ଚେଷ୍ଟା କର କେତେ ପ୍ରଭୁଙ୍କ କେତେ ମାନେ କେତେ ସୁନ୍ଦର କଥା ଏଥିରେ। ଏ କୌରବ ପାଣ୍ଡବ ଯୁଦ୍ଧ ହେଲା, କ'ଣ ଅଧର୍ମର ଧର୍ମର ଯୁଦ୍ଧ ଜୟ ହେବ ନା? ପ୍ରଭୁ ଯୋଉଠି ଧର୍ମ ଯୋଉଠି ପ୍ରଭୁ ସେଇଠି ରହିବେ, ଯୋଉଠି ଧର୍ମ, ଯୋଉଠି ଧର୍ମ ସେଇଠି ହିଁ ପ୍ରଭୁ, ଯୋଉଠି ଅଧର୍ମ ସେଇଠି ପ୍ରଭୁ ଦୂରେଇ ଯିବେ। ଯେତେବେଳେ ପଞ୍ଚୁ ପାଣ୍ଡବ ଆଉ କୌରବ 100 ଭାଇ ଭିତରୁ ତାଙ୍କର ଚାଲିଛି ଯୁଦ୍ଧ, ଶିବିର ହେଇଛି, ସେତେବେଳେ ଆମର ଭୀଷ୍ମ ଦୁର୍ଯ୍ୟୋଧନ ଧିକ୍କାର ବଚନ କହିଛନ୍ତି କାହାକୁ? ପିତାମହ ଭୀଷ୍ମ ଦୁର୍ଯ୍ୟୋଧନ ଦୁଷ୍ଟ ନା ଟିକେ କହିଲେ, ତମେ ମୋ ଧନ ଖାଇବ କିନ୍ତୁ ଗୁଣ ଗାଇବ ପାଣ୍ଡବଙ୍କର। କାହିଁକି ନା ସିଏ ଟିକେ ପାଣ୍ଡବଙ୍କୁ ସପୋର୍ଟ କରନ୍ତି, କାହିଁକି ନା ପାଣ୍ଡବମାନେ ଧାର୍ମିକ ନା, ଧର୍ମକୁ ଯିଏ ଧାର୍ମିକ ଲୋକ ସେ ଧର୍ମକୁ ହିଁ ସପୋର୍ଟ କରିବ ନାଇଁ? ତମେ ନିଜେ ରିଏଲାଇଜ୍ କର, ଯିଏ ଅଧର୍ମୀ ଲୋକ ସିଏ ଅଧର୍ମକୁ ସପୋର୍ଟ କରିବ। ତେଣୁ ପିତାମହ ଭୀଷ୍ମ ଯେତେବେଳେ ଅଛନ୍ତି ସେନାପତି ଭାବରେ ଦୁର୍ଯ୍ୟୋଧନର, କିଛି କହୁନାହାନ୍ତି। ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଲା, ଯାହା ହେଉଛି ଭୀଷ୍ମ ଚୁପ୍ ହେଇକି ମଥାପାତି ସହିଯାଉଛନ୍ତି, କାରଣ ଦୁର୍ଯ୍ୟୋଧନ ତାଙ୍କୁ ବହୁତ ଇଆଡ଼ୁ ସିଆଡ଼ୁ କଥା କହେ। ତାପରେ ଦିନେ ଦୁର୍ଯ୍ୟୋଧନ କହିଲା, ପିତାମହ ଭୀଷ୍ମ ତମେ ଆମ ପାଇଁ କ'ଣ କରୁଛ? ନା କ'ଣ କହୁନୁ କ'ଣ କରିବି? ନା ନାଇଁ, ଦେଖ ମୋ ସ୍ତ୍ରୀ ଆଜି ରାତିରେ ଯିବ, ତମେ ତାକୁ ଅଖଣ୍ଡ ସୌଭାଗ୍ୟବତୀ ଭବ ଆଶୀର୍ବାଦ ଦେବ, ହେଲେ ପିତାମହ ଭୀଷ୍ମ ଯାହା କହନ୍ତି ଫଳିଯାଏ, ତେଣୁ ଆମେ ବିଜୟୀ ହେବୁ। କିନ୍ତୁ ଭୀଷ୍ମ କିଛି କହିଲେନି, କାହିଁକି ନା ସିଏ ତ ଦୁର୍ଯ୍ୟୋଧନ ଅଣ୍ଡରରେ ଅଛନ୍ତି, କିଛି କହିଲେନି। ଭୀଷ୍ମ ବସିଛନ୍ତି ତାଙ୍କର। ଏତିକିବେଳେ ରାତି 12ଟାରେ ପ୍ରଭୁ କ'ଣ କଲେ, ଗଲେ ପାଣ୍ଡବଙ୍କ ଶିବିରକୁ। ପ୍ରଭୁ ତ ଅନ୍ତର୍ଯାମୀ, କୃଷ୍ଣ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। ଆରେ ଅଧର୍ମର ଜୟ ତ କେବେ ହେବନି ନା, ପ୍ରଭୁ କେବେ କରେଇ ଦେବେନି। ଗଲେ ପାଣ୍ଡବଙ୍କ ଶିବିରକୁ ଗଲେ, ଯୁଧିଷ୍ଠିର କୁହଲେଇଲେ, ଆଚ୍ଛା ଉଠ, ଆଜି ଦୁର୍ଯ୍ୟୋଧନ ସ୍ତ୍ରୀ ଯିବ, ପିତାମହ ଭୀଷ୍ମ ଆଜି ଦେବେ ତାକୁ ଆଶୀର୍ବାଦ, ସିଏ ଜିତିଯିବେ, ତମେ ଚାଲ କିଛି କର। ନା ଆମେ କିଛି ଜାଣିନୁ, ସେସବୁ ତମେ ଜାଣ। ପାଞ୍ଚ ଭାଇ ତକ ଏଇଆ କହିଲେ। କୃଷ୍ଣ କହିଲେ ମୁଁ ହିଁ କିଛି କରିବାକୁ ପଡ଼ିବ।
ଗଲେ ଦ୍ରୌପଦୀଙ୍କ ପାଖକୁ। ସେଇଠୁ ଦ୍ରୌପଦୀ ଆଶ୍ଚର୍ଯ୍ୟ ହେଇଗଲେ, ରାତି ଆରେ କ'ଣ ଆସିଛନ୍ତି, କ'ଣ ହେଲା? ନା ଦେଖ, ତୁମ ସ୍ୱାମୀମାନେ ମୋ କଥା ମାନିଲେନି, କିନ୍ତୁ ମୁଁ ଯାହା କହିବି ତୁମେ ସେଇଟା କରିବାକୁ ପଡ଼ିବ। ନା କୁହନ୍ତୁ କ'ଣ ମୁଁ କରିବି? ନା ତମେ ମୋ ସାଙ୍ଗରେ ଆସ ଭୀଷ୍ମଙ୍କ ପାଖକୁ। ଭୀଷ୍ମଙ୍କ ପାଖକୁ ଯିବ, ତମେ ମୁଣ୍ଡିଆଟି ମାରିବ, ଭୀଷ୍ମ ତୁମକୁ ଆଶୀର୍ବାଦ ଦେବେ। ଦ୍ରୌପଦୀ ଡରିଲେ, ଯିବେ ରାତିରେ, ରାତିରେ ନା, ଡରିଲେ। ପ୍ରଭୁ ସେଇଠୁ କହିଲେ ତମେ ଆସ୍ତେ ଆସ୍ତେ ଆସିବ, ଯେମିତି କେହି ଜାଣିବେନି। ଦୁର୍ଯ୍ୟୋଧନ ଜାଣିଗଲେ ଅସୁବିଧା ହେଇଯିବ, ଦୁର୍ଯ୍ୟୋଧନ ସ୍ତ୍ରୀ ଯିବ ବୋଲି ହେଇଛି। କିନ୍ତୁ ପ୍ରଭୁ ଏତିକ ଦେଖ, ଧର୍ମର ଜୟ ପାଇଁ କ'ଣ ପ୍ରଭୁ କରୁନାହାନ୍ତି ଦେଖ, କେମିତି ଉପାୟରେ ରକ୍ଷା କରୁଛନ୍ତି ତମେ ଦେଖ। ଏଇଠି ଦେଖ, ଦ୍ରୌପଦୀଙ୍କୁ କହିଲେ, କହିଲେ ତମେ ଦିଅ, ସେ ଯେଉଁ ପିନ୍ଧିଛ ସେଇଟାକୁ ମୋତେ ଦେଇଦିଅ, ତମ ସାଉଣ୍ଡ ଶୁଣିକି ଦୁର୍ଯ୍ୟୋଧନ ଉଠିଯିବ ଶିବିରରେ। ପ୍ରଭୁ କାଖିରେ ଜାକିଦେଲେ, କହିଲେ ଆସ ମୋ ପଛେ ପଛେ ଆସ। ଦ୍ରୌପଦୀ ମୁଣ୍ଡରେ ମୁଣ୍ଡ ଦେଇ ଗଲେ, କହିଲେ ଯା ଦେଖିବୁ ଯା, ଭୀଷ୍ମଙ୍କ ଆଗରେ ମୁଣ୍ଡିଆ। ଯେମିତି ଭୀଷ୍ମଙ୍କ ଆଗରେ ଦ୍ରୌପଦୀ ମୁଣ୍ଡିଆ ମାରିଦେଇଛନ୍ତି, ଭୀଷ୍ମ ତ କଥା ଦେଇଛନ୍ତି ଏଇ ସମୟରେ ଦୁର୍ଯ୍ୟୋଧନ ସ୍ତ୍ରୀ ଆସିବ, ମୁଁ ତାକୁ ଆଶୀର୍ବାଦ କରିବି। ଯେମିତି ଦ୍ରୌପଦୀ ମୁଣ୍ଡିଆଟି ମାରିଦେଇଛନ୍ତି, ଅଖଣ୍ଡ ସୌଭାଗ୍ୟବତୀ ଭବ ଆଶୀର୍ବାଦ କରିଦେଲେ ଭୀଷ୍ମ। କରିଦେଇ ତାଙ୍କୁ ଟିକେ କେମିତି ଲାଗିଲା, ଇଏ କିଏ? ହଁ, ସିଏ ଅନାନ୍ତିନି ତ ସ୍ତ୍ରୀ ଲୋକ, ମୁଁ ବେଶୀ ବେଶୀ ଅନାନ୍ତିନି। କିଏ? ଦ୍ରୌପଦୀ, ତମେ ଏଠି କେମିତି ଆସିଲ? କିଏ ତମକୁ ଆଣିଛି? ନହେଲେ ଏ ବିଷୟ ତ କେହି ଜାଣିନାହାନ୍ତି ନା, ଦୁର୍ଯ୍ୟୋଧନ ଜାଣିଛି, ମୁଁ ଜାଣିଛି। କେମିତି ଦେଖିଲେ ପ୍ରଭୁ ଠିଆ ହେଇଛି ବାହାରେ। ହଁ, ସବୁ ତମରି ଲୀଳା ନା? ହଁ, କୃଷ୍ଣଙ୍କୁ କହିଲେ ଦେଖ, ଭକ୍ତ ପାଇଁ କ'ଣ ନ କରନ୍ତି ପ୍ରଭୁ। ହଁ, କେତେ ଉପାଖ୍ୟାନ ଅଛି, କେତେ ଅଛି ପ୍ରଭୁଙ୍କର ମହିମା ହେଲା। ତେଣୁ ଭକ୍ତ ପାଇଁ ପ୍ରଭୁ ସବୁ କରିପାରନ୍ତି। ଭକ୍ତ ଯେତେବେଳେ କହିବ ତୁମେ ମୋର, ଆଉ ମୁଁ ତ ତାର ହେଇଗଲି ନା, ରକ୍ଷା କରିବିନି ତ ଆଉ କିଏ ତାକୁ ରକ୍ଷା କରିବ? ବୁଝିପାରିଲ? ସେଇ କଥା ସୂତ ଚିନୁ ବୁଝିଲ? ବୁଝିପାରୁନଥିଲ? ସୂତ ଶୌନକକୁ ଏଇ କଥା କହୁଛନ୍ତି। ଶୌନକ ପୁଣି କ'ଣ ପଚାରୁଛନ୍ତି? ହେ ସୂତ ଧନ୍ୟ ତୋ ଜୀବନ, ଆମ୍ଭରେ ହେଲୁ ବଡ଼ ମାନ୍ୟ, ଏ ମହାପୁରୁଷ ଲକ୍ଷଣ ଶୁଣି କୃତାର୍ଥ ମୋ ଜୀବନ। ଯେ ମହାପୁରୁଷ ସ୍ୱରୂପୀ ସୂର୍ଯ୍ୟ ଜ୍ୟୋତି ଜଗତ ବ୍ୟାପୀ, ଆକାଶ ମଣ୍ଡଳେ ଉଦୟେ କାଳ ଉତ୍ପତ୍ତି ସ୍ଥିତି ଲୟେ, 12 ମାସେ 12 ଆଦିତ୍ୟ ଦେହ ବହିଣ ତେଜବନ୍ତ, କାଳ ପ୍ରବର୍ତ୍ତାଉ ଅଛନ୍ତି ଉଦୟ ଅସ୍ତ ସେ ହୁଅନ୍ତି, ତାଙ୍କ ଦେହ ଜ୍ୟୋତି ମଣ୍ଡଳେ ସପତ ଗଣ ଘେନି ଚଳେ, ତାହାଙ୍କ ନାମ ଗୁଣ କର୍ମ କହି ଛଡ଼ାଅ ମତି ଭ୍ରମ, ସେ ସୂର୍ଯ୍ୟ ସ୍ୱରୂପ ଯେ ହରି ମହିମା କହିବା ବିସ୍ତାରୀ। ଏମନ୍ତ ଶୁଣି ସୁତ ତୋଷେ ଶୌନକେ କହନ୍ତି ହରସେ। ହରି ହରି ବୋଲ। ସୂତଙ୍କଠୁ ସବୁ କଥା ଶୁଣିଲେ ଶୌନକ, ପୁଣି ପଚାରୁଛନ୍ତି, କହିଲେ ଆଚ୍ଛା ତ ଆପଣ ଟିକେ ମୋତେ କୁହନ୍ତୁ, ମୁଁ ତ ଆପଣ ସବୁ ପ୍ରଭୁଙ୍କ କଥା କହିଲେ ମୁଁ ଶୁଣିକି ବହୁତ କୃତାର୍ଥ ହେଲି, ସୂର୍ଯ୍ୟ ନାରାୟଣଙ୍କ କଥା ଟିକେ ମୋତେ କୁହନ୍ତୁ, କେମିତି 12 ମାସରେ ସୂର୍ଯ୍ୟଙ୍କର କେଉଁ କେଉଁ ନାମ, ହଁ, ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ସୂର୍ଯ୍ୟ ପୃଥିବୀକି ସୂର୍ଯ୍ୟ କିରଣ ନଦେଲେ ଆମେ ବଞ୍ଚିପାରିବାନି, ହଁ, ଫୁଲ ଫଳ ଫସଲ କିଛି ହେବନି। ସେଥିପାଇଁ ସୂର୍ଯ୍ୟ ହେଉଛନ୍ତି ଚକ୍ଷୁ, ଜଗନ୍ନାଥଙ୍କର ଚକ୍ଷୁ ସୂର୍ଯ୍ୟ, ହଁ, ତେଣୁ ସୂର୍ଯ୍ୟ ନାରାୟଣ ସାକ୍ଷାତ ସୂର୍ଯ୍ୟ ଆମକୁ ସବୁଦିନେ ଦର୍ଶନ ଦେଉଛନ୍ତି। ଆମେ ମନ୍ଦିର କ'ଣ ସବୁଦିନେ ପୁରୀ ଯାଇପାରୁଛେ, ବଡ଼ ଦେଉଳକୁ ଯାଇପାରୁଛେ, କିନ୍ତୁ ସୂର୍ଯ୍ୟ ନାରାୟଣ, ସେଥିପାଇଁ ସବୁ ପୂଜାରେ ସୂର୍ଯ୍ୟ ନାରାୟଣକୁ ସବୁବେଳେ ପୂଜା କରାଯାଏ। ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ ସୂର୍ଯ୍ୟ ପୂଜା, ବୁଝିପାରିଲ? ସୂତ ଉବାଚ, ସୂତ କହିଲେ ବିଷ୍ଣୁର ଅନାଦି ଅବୟ ମାୟାରୁ ହୁଅନ୍ତି ଉଦୟ, ଲୋକରେ କାଳ ବର୍ତ୍ତମାନ ନାନାଦି ଜୀବେ ପ୍ରବର୍ତ୍ତନ, ସକଳ ଆତ୍ମା ରୂପୀ ସୂର୍ଯ୍ୟ ସର୍ବେ ଆତଜାତ ତା ତେଜ, ସକଳ ବେଦ କ୍ରିୟା ମୂଳ ନିରାକାର ଜ୍ୟୋତିମଣ୍ଡଳ। ଋଷିମାନେ ବହୁ ପ୍ରକାରେ କହନ୍ତି ସୂର୍ଯ୍ୟର ସଞ୍ଚାରେ। ନିମସେ ଆଦି ଯେ ବତ୍ସର କାଳ ଗଣନା ପ୍ରାଣୀଙ୍କର। ସଂସାରେ ଯେତେ ଦେଶମାନ ଏ ସର୍ବ ତାହାର ଭିଆଣ। ସକଳ ପ୍ରାଣୀମାନଙ୍କର କ୍ରିୟା କର୍ମରେ ସେଇ ଈଶ୍ୱର। ହରି ହରି ବୋଲ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ, ହଁ, ତାଙ୍କ ପାଖରେ ସବୁ ପ୍ରକାର ଶକ୍ତି ଅଛି। ପ୍ରଭୁ କହିଛନ୍ତି ସୂର୍ଯ୍ୟଙ୍କୁ, ତମେ ଉଦୟ ହୁଅ, ଅସ୍ତ ହୁଅ। ସେଇଥିରେ ପୃଥିବୀ ଆତ ଜାତ, ଆମେ ଫୁଲ ଫଳ ଆମେ ଖାଉଛେ, ଆମେ ଦେହ ବି ଠିକ୍ ରହୁଛେ, ନହେଲେ ରହିବନି ଠିକ୍ ସୂର୍ଯ୍ୟ ନ ଆସିବେ। କର୍ମର କରତା ହି ସେହି, କର୍ମ କରଣ ତାକୁ କହି। ଜନ୍ମ ମରଣ, ଯେକୌଣସି ଶୁଭ କାମ ଅଶୁଭ କାମ ସବୁ ସୂର୍ଯ୍ୟଙ୍କର ଗତି ଅନୁସାରେ ଗଣନା କରାଯାଏ। ବ୍ରାହ୍ମଣମାନେ ଗଣନା କରନ୍ତି, ଜ୍ୟୋତିଷମାନେ ସବୁ। କାର୍ଯ୍ୟ ସ୍ୱରୂପ ପୁଣ ସେହି ସର୍ବ ଆଗମ ରୂପ ହୋଇ। ଦ୍ରବ୍ୟ ଯେ ଫଳ ପ୍ରକାରେଣ ନବଧା ରୂପେ ସୂର୍ଯ୍ୟ ଜାଣ। ମଣିଷ ଯେତେବେଳେ ମରିଯାଉଛି, ତାର ଗଣନା ହେଉଛି କେଉଁ ଦିନ ମଲା ସୂର୍ଯ୍ୟଙ୍କର ଗତି ନେଇକିରି। ଜନ୍ମ ହେଉଛି ସୂର୍ଯ୍ୟଙ୍କର ଗତି ନେଇକିରି, ଉଦୟସ୍ତ ନେଇକିରି ସବୁ ଗଣନା। ଯେ ଚୈତ୍ର ଦ୍ରବ୍ୟ ଯେ ଫଳ ପ୍ରକାରେଣ ନବଧା ରୂପେ ସୂର୍ଯ୍ୟ ଜାଣ। ଯେ ଚୈତ୍ର ଆଦି 12 ମାସେ କାଳ ରୂପ ଧରି ବିଳସେ। ପ୍ରାଣୀଙ୍କ କୁଶଳ ନିମନ୍ତେ ବିହାର ତେଜମୟ ରଥେ। 12 ଆଦିତ୍ୟ 12 ମାସେ କହିବା ବିସ୍ତାରୀ ବିଶେଷ। 12 ମାସରେ 12 ସୂର୍ଯ୍ୟଙ୍କର ନାମ ବର୍ତ୍ତମାନ କୁହାହବ। ଭିନ୍ନ ଭିନ୍ନ ଗଣ ଆଚାରେ ଯେମନ୍ତେ ସଂସାରେ ବିହରେ। ଚୈତ୍ର ମାସେ ଯେ ବିହାର କହିବା ତହିଁର ବିଚାର। ଧାତା ନାମେ ଆଦିତ୍ୟ ସୁର, କୃତସ୍ଥଳୀ ନାମେ ଅପ୍ସର। ହେତି ନାମେଣ ସେ ରାକ୍ଷସ, ବାସୁକି ନାଗ ନାମ ଶେଷ। ଭାଇନା ସବୁ ଜାଣିଛନ୍ତି କୋଉ ମାସରେ ସୂର୍ଯ୍ୟଙ୍କର ତାଙ୍କ ବାହନ, ଏ ସବୁ ଗଣନା କରୁଛନ୍ତି। ପୁଲସ୍ତ ଋଷି ବ୍ରହ୍ମବତ୍ସ ଗନ୍ଧର୍ବ ରଥକୃତ ନାମରେ ଯକ୍ଷ। ପୁଲସ୍ତ ଋଷି ବ୍ରହ୍ମବତ୍ସ ଗନ୍ଧର୍ବ ନାମଟି ତୁମ୍ବୁର। ଏ ସାତ ରଥରେ ବିହାର ସୂର୍ଯ୍ୟ ସାତ ରଥ। ବୈଶାଖ ମାସରେ ଯେ ପୁଣ ଆଦିତ୍ୟ ଅର୍ଯମା ନାମେଣ। ଚୈତ୍ର ମାସ କଥା କୁହାହେଲା, ତାପରେ ବୈଶାଖ। ପୁଲହ ନାମେ ମହାଋଷି, ପ୍ରହେତି ନାମେଣ ରାକ୍ଷସୀ। ଅଥୌଜା ନାମେ ଯକ୍ଷ ବୀରା, ପୁଞ୍ଜିକ ସ୍ଥଳୀ ଅପସରା। ନାରଦ ନାମରେ ଗନ୍ଧର୍ବ, କଳ୍ପନାର ନାମରେ ନାଗ। ଏବେ ଯେ ଜ୍ୟେଷ୍ଠ ମାସେ ଜାଣ, ଆଦିତ୍ୟ ନାମ ମିତ୍ର ପୁଣ। ସୂର୍ଯ୍ୟଙ୍କର ନାମ ଆଦିତ୍ୟ, ଆଦିତ୍ୟ ହେଉଛନ୍ତି ସୂର୍ଯ୍ୟ, ତାଙ୍କ ନାମ ହେଉଛି ମିତ୍ର। 12 ମାସରେ 12 ନା। ଅତ୍ରି ନାମରେ ଋଷି ଈଶ, ପୌରୁଷେୟ ନାମେ ରାକ୍ଷସ। ତକ୍ଷକ ନାମ ଯେ ନାଗ ଯେ ବିଦିତ, ମେନକା ଅପସରା ଖ୍ୟାତ। ହାହା ଯେ ଗନ୍ଧର୍ବର ନାମ, ଯକ୍ଷ ଅଟଇ ରଥ ସ୍ୱନ। ଆର ସବୁ ପାଠ ଅଛି ଜ୍ୟୋତିଷ ଶାସ୍ତ୍ର। ଏବେ ଯେ ଆଷାଢ଼ ମାସର ବରୁଣ ନାମ ସୂର୍ଯ୍ୟଙ୍କର। ଆଷାଢ଼ ମାସରେ ସୂର୍ଯ୍ୟଙ୍କର ଯୋଉ ଗଣନା ହିସାବରେ ନାଁ ହେଉଛି ବରୁଣ। ବଶିଷ୍ଠ ନାମେ ଋଷି ହୋଏ, ଅପ୍ସରା ରମ୍ଭା ନାମ ବହେ। ହୁ ହୁ ନାମରେ ଯେ ଗନ୍ଧର୍ବ, ନାଗର ନାମ ଶୁକ୍ର ଭାବ। ଚିତ୍ରସ୍ୱନ ନାମରେ ରୁକ୍ଷ, ସହଜନ ଯେ ଅଟେ ଯକ୍ଷ। ଏସବୁ ନାଁ ସବୁ ଦିଆହଉଛି। ଏବେ ଶ୍ରାବଣ ମାସେ ପୁଣ ଆଦିତ୍ୟ ଇନ୍ଦ୍ର ନାମେ ଜାଣ। ହେଲା।
ବିଶ୍ୱାବସୁ ନାମେ ଗନ୍ଧର୍ବ, ଏଳା ପତ୍ର ନାଗ ପ୍ରଭବ, ଋଷିଙ୍କ ନାମ ଯେ ଅଙ୍ଗିରା, ପ୍ରମୋଚା ନାମେ ଅପସରା, ବର୍ଜ୍ୟ ନାମରେ ହୋଏ ରକ୍ଷ, ଶ୍ରୋତା ନାମକ ହୋଏ ଯକ୍ଷ। ଏବେ ଭାଦ୍ରବ ମାସେ ଶୁଣ, ଆଦିତ୍ୟ ନାମ ବିବସ୍ୱାନ, ଆଶାରଣ ନାମରେ ଯକ୍ଷ, ବ୍ୟାଘ୍ର ନାମରେ ଅଟେ ରକ୍ଷ, ଗନ୍ଧର୍ବ ନାମ ଉଗ୍ରସେନ, ମହର୍ଷି ନାମ ଭୃଗୁଜାଣ, ଅନୁମ୍ଲୋଚା ଯେ ଅପସରା, ଶଙ୍ଖପାଳ ଯେ ନାଗ ବୀରା। ଏବେ ହୋ ମାଘ ମାସ ଶୁଣ, ଆଦିତ୍ୟ ନାମ ପୂଷା ଜାଣ।
ଏଠି ଆଉ ଛାଡ଼ିଦେଲା।
ନାଇଁ ବା।
ଭାଦ୍ରବ ଗଲା, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର।
ହଁ, ନାଇଁ ଲେଖା ହେଇନି, ପୁଣି କୁହା। ଏବେ ହୋ ମାଘ ମାସ ଶୁଣ, ଆଦିତ୍ୟ ନାମ ପୂଷା ଜାଣ, ବାତ ନାମକ ପୁଣି ରୁକ୍ଷ ରକ୍ଷ, ସୁରୁଚି ନାମେ ହୋଏ ଯକ୍ଷ, ଧନଞ୍ଜୟ ନାଗର ନାମ, ଗନ୍ଧର୍ବ ନାମ ଯେ ସୁଷେଣ, ଘୃତାଚୀ ନାମେ ଅପସରୀ, ଗୌତମ ଋଷି ନାମ ଧରି। ଏବେ ଫାଲ୍ଗୁନ ମାସେ ପୁଣ, ଆଦିତ୍ୟ ନାମ ଯେ ପର୍ଜନ୍ୟ, କ୍ରତୁ ନାମରେ ହୋଏ ଯକ୍ଷ, ଭରଦ୍ୱାଜ ଋଷି ପ୍ରତ୍ୟକ୍ଷ, ବର୍ଚ୍ଚ ନାମରେ ସେ ରାକ୍ଷସ, ଐରାବତ ନାଗ ଈଶ, ସେନଜିତ ଯେ ଅପସରା, ବିଶ୍ୱ ନାମେ ଗନ୍ଧର୍ବ ବୀରା। ଏବେ ଯେ ମାର୍ଗଶିର ମାସ, ଅଂଶୁମାନ ଆଦିତ୍ୟ ଅଂଶ, ଋଷି ଯେ କଶ୍ୟପ ପ୍ରତ୍ୟକ୍ଷ, ତୀର୍କ୍ଷ ନାମରେ ହୋଏ ଯକ୍ଷ, ଋତସେନ ଗନ୍ଧର୍ବ ବୀରା, ଉର୍ବଶୀ ନାମେ ଅପସରା, ବିଦ୍ୟୁଚ୍ଛତ୍ରୁ ନାମେ ରାକ୍ଷସ, ମହାଶଙ୍ଖ ନାମେ ନାଗେଶ। ଶୁଣ, ଏବେ ହୋ ପୌଷ ମାସେ ଶୁଣ, ଆଦିତ୍ୟ ଭଗ ନାମେ ପୁଣ, ଉର୍ଣ୍ଣ ନାମରେ ହୋଏ ଯକ୍ଷ, ସ୍ପୃର୍ଯ୍ୟ ନାମକ ଅଟେ ରକ୍ଷ, ଆୟୁ ନାମରେ ମହାମୁନି, ଗନ୍ଧର୍ବ ଯେ ଅରିଷ୍ଟ ନେମି, ପୂର୍ବଚିତି ଯେ ଅପସରା, କର୍କୋଟକ ଯେ ନାଗବୀରା। ଏବେ ଆଶ୍ୱିନ ମାସେ ପୁଣ, ଆଦିତ୍ୟ ତ୍ୱଷ୍ଟା ନାମେ ଜାଣ, ଜମଦଗ୍ନି ଯେ ମହାଋଷି, କମ୍ବଳ ନାମେ ନାଗ ବସି। ତମକୁ ସବୁ ଟିକେ ଜାଣି ମାନେ ଶୁଣିନ ଏସବୁ ନା ଟିକେ ଇଏ ଲାଗୁଛି ଆଉ। ହଁ, କଣ କରିବା, ଏତିକି ରଖିଦେବା ନା ଚାଲିଲି?
ଆଉ କେତେ ଅଛି?
ହଁ, ଏତିକି କରିଦବ।
ଏତିକି ଛାଡ଼ିଦିଅ।
ହୁଁ। ପୂଜା ପଢ଼ିଲି ଭାଦ୍ରବ।
ଏଇଠି।
ହଁ। ଜମଦଗ୍ନି ଯେ ମହାଋଷି, କମ୍ବଳ ନାମେ ନାଗ ବସି, ତିଲୋତ୍ତମା ଯେ ଅପସରା, ବ୍ରହ୍ମ ପେତ ନାମେ ଅସୁରା, ଯକ୍ଷର ନାମ ଶତଜିତ, ଗନ୍ଧର୍ବ ଧୃତରାଷ୍ଟ୍ର ଖ୍ୟାତ। ଏବେ ହୋ କାର୍ତ୍ତିକ ଯେ ମାସେ, ଆଦିତ୍ୟ ବିଷ୍ଣୁ ନାମେ ବସେ। ପ୍ରଭୁଙ୍କର ଆଦି ସୂର୍ଯ୍ୟ ନାରାୟଣଙ୍କ ନାମ ବିଷ୍ଣୁ, ଧର୍ମ ମାସରେ, କାର୍ତ୍ତିକ ମାସରେ, ବୁଝିଲ? ହଁ, ବିଷ୍ଣୁଙ୍କ ନାମ ସୂର୍ଯ୍ୟଙ୍କର। ନାଗର ନାମ ଅଶ୍ୱତର, ରମ୍ଭା ନାମରେ ଅପସର, ମଖା ପେତ ନାମକ ରକ୍ଷ, ସତ୍ୟଜିତ ନାମଣେ ନାମେଣ ଯକ୍ଷ, ବିଶ୍ୱାମିତ୍ର ନାମକ ଋଷି, ଗନ୍ଧର୍ବ ସୂର୍ଯ୍ୟ ବର୍ଚ୍ଚାବସୀ। ଏ ରୂପେ 12 ମାସ ପୁଣ, ସାତ ସାତ ଗଣେ ଭ୍ରମିଣ। ଏ ସର୍ବେ ସୂର୍ଯ୍ୟର ବିଭୂତି, ଜ୍ୟୋତିଷ ଚକ୍ରରେ ଚଳନ୍ତି। ହେଲା, ତାହାଙ୍କୁ ଯେ ଦୁଇ ସନ୍ଧ୍ୟାରେ ସ୍ମରଣ କରନ୍ତି ନିତ୍ୟରେ, ତାହାଙ୍କ ପାପ ଦିନେ ଦିନେ ହରନ୍ତି ସୁମତି ପ୍ରଦାନେ। ହରି ହରି ବୋଲ। ଯଦି ସ୍ମରଣ କରିବ, ପାପ କଟିବ। ଏ 12 ମାସେ ସୂର୍ଯ୍ୟ ଏକ ନାରାୟଣ ପରମାତ୍ମକ। ଓಂ ସୂର୍ଯ୍ୟ ନାରାୟଣ ନମୋ ନମଃ। ଦ୍ୱାଦଶାଦିତ୍ୟ ତେଜ ବହି ଷଡ଼ ଋତୁ ଯେ ଜାତ ହୋଇ, ପାତାଳ ସପତ ପୁରରେ ଆପଣେ ଉଦେ ଅସ୍ତ କରେ। ଇହ ପରଲୋକ ପାତାଳେ ପ୍ରାଣୀଙ୍କି ସଦଗତି କରେ। ହରି ହରି ବୋଲ। ଉତ୍ତରାୟଣ ଦକ୍ଷିଣାୟନ ସୂର୍ଯ୍ୟଙ୍କର ଏଥିରେ ସବୁ ଅଛି କି ମଲେ ଭଲ, କୋଉଥିରେ ମଲେ, ଏସବୁ ଗଣନା ବି ଅଛି। ସକଳ ଋଷି ଗଣମାନ ତାଙ୍କୁ କରନ୍ତି ଉପାସନ। ରାମ ସାମ ଯଜୁରୁ କୁଏ ତିନି ବେଦ ମନ୍ତ୍ର ମାନଙ୍କୁ ଘେନି ତାହାଙ୍କୁ ସ୍ତୁତି କରୁଛନ୍ତି। ଗନ୍ଧର୍ବେ ଗାୟନ କରନ୍ତି, କରନ୍ତି ଅପସରା ନୃତ୍ୟ, ନାଗେ ଯେ ଓଟାରନ୍ତି ରଥ। ବସୁନ ଏଇଠି। ନାଗମାନେ ଓଟାରନ୍ତି ରଥକୁ। ହେଲା, ଯକ୍ଷମାନେ ରଥ ଯୋଚନ୍ତି, ପ୍ରାଣୀଙ୍କି ଦ୍ରବ୍ୟ ସେ ଦିଅନ୍ତି। ରଥ ପୃଷ୍ଠେ ରାକ୍ଷସେ ଥାଇ ରଥ ରକ୍ଷା କରି ଚଳାଇ। ସାରଥି ନାମ ଯେ ଅରୁଣ, ସାତ ଅଶ୍ୱ ଚାଳେ ବେଗେଣ। ସାତଟା ଅଶ୍ୱ। ଗାୟତ୍ରୀ ଆଦି ଛନ୍ଦ ସାତ ବହନ୍ତି ବିଶ୍ୱରୂପ ରଥ। ଏ ରଥ ଆଗରେଣ ବସି ଷଷ୍ଠୀ ସହସ୍ର ବାଳ ଋଷି ବସିଛନ୍ତି ରଥ ଆଗରେ। ହେଲା, ଆଗରେ ସ୍ତୁତି କରୁଛନ୍ତି, ପ୍ରାଣୀଙ୍କି ଆଶୀର୍ବାଦ ଦିଅନ୍ତି। ହରି ହରି ବୋଲ। ଏ ଭାବେ ଅନା ଦିନିଧନ ସେ ଯେ ଈଶ୍ୱର ଭଗବାନ। ହରି ହରି ବୋଲ। ଦିନେ ଦିନେ ଆତ୍ମା ବିସ୍ତାରୀ ତେଜ ମଣ୍ଡଳ ପରିଚାରୀ ପ୍ରକାଶେ ଦିବା ରାତ୍ର କରି ନିତ୍ୟ ଭ୍ରମଣେ ପ୍ରାଣୀ ପାଳି। ଯେଉଁଠାବରେ ଦୃଶ୍ୟ ହୋଇ ସେଠାରେ ଉଦୟ ବୋଲାଇ। ନଦୀ ଶିଲାଠା ବରେ ଅସ୍ତ ରାତ୍ର ଦିବସ ଏଣୁ ମତ। ହରି ହରି ବୋଲ। ରାତି ଦିନ ସୂର୍ଯ୍ୟଙ୍କ ଅନୁସାରେ ହଉଛି ନା। ଯେତେବେଳେ ସୂର୍ଯ୍ୟ ଉଠିଲେ, ଉଦୟ ହେଲେ, ଆମେ କହୁଛେ ହେଲା ଦିନ, ସକାଳ ସକାଳ, ତାପରେ ଦିନ। ଯେତେବେଳେ ସୂର୍ଯ୍ୟନାରାୟଣ ଅସ୍ତ ହେଇଗଲେ ଆମେ କହୁଛେ ସନ୍ଧ୍ୟା, ତାପରେ ରାତି। ସେଇ ଅନୁସାରେ ଚାଲିଛି, ଗଣନା ବି ଚାଲିଛି। ମେରୁ ଭ୍ରମଣ ନିତ୍ୟ କରେ ପୂର୍ବରୁ ପଶ୍ଚିମ କ୍ରମରେ, କହଇ ବିପ୍ର ଜଗନ୍ନାଥ ମହାବିଷ୍ଣୁ ସୂର୍ଯ୍ୟ ଚରିତ। ଶୁଣିଲେ ସର୍ବ ପାପୁତରେ ବିଷ୍ଣୁ ଭକତି ହୋଏ ତାରେ। ହରି ହରି ବୋଲ। ଶୁଣିଲେ କ'ଣ ହୁଏ? ଶୁଣିଲ, ଭଗବାନଙ୍କ ପାଇଁ ଭକ୍ତି ଆସିବ। ଆଉ ଶୁଣିଦେଲେ ଧନ ରତ୍ନ ଏତେ ମିଳିବ ବୋଲି ଆଶା କରନି। ଶୁଣିଲେ ପ୍ରଭୁଙ୍କ ଠେଇ ଭକ୍ତି ଆସିବ।
ଆଉ ଯାହା ପାପ ସବୁ କଟି କଟି ଆମର ଯିବ। ପାପ କଟିଲେ ଆମେ ପୁଣ୍ୟ ଆଡ଼କୁ ଆସିବା। ବିଷ୍ଣୁର ଭକତ ସେବିଲେ ଏ ସୁଖ ଲଭ ସେ ଭଲେ। ହରି ହରି ବୋଲ, ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଆଦିତ୍ୟ ବ୍ୟୂହ ବିବରଣଂ ନାମ ଏକାଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିରଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବା।